ଆଜି ମହାଶିବରାତ୍ରି, ଜାଗର ଜାଳିବେ ଶ୍ରଦ୍ଧାଳୁ। ଭୋର 3:30ରୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ଆରମ୍ଭ। ରାତି 10ଟାରେ ଉଠିବ ମହାଦୀପ। ଶ୍ରୀ ଲୋକନାଥ ପୀଠରେ ବି ସକାଳୁ ଲାଗିଛି ଭକ୍ତଙ୍କ ଧାଡ଼ି। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। କଲମ୍ବୋରେ ଆଜି ମହାସଂଗ୍ରାମ, ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଅଷ୍ଟମ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଫୋକସ୍ରେ ସ୍ପିନ୍ ଏବଂ ବର୍ଷା। ମ୍ୟାଚ୍ ପାଇଁ ଟଙ୍କା ବର୍ଷା। 10 ସେକେଣ୍ଡର ବିଜ୍ଞାପନକୁ 40 ଲକ୍ଷ ଟଙ୍କା। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ବେପରୁଆ ଗାଡ଼ି ଚାଳନା, ଦୁଇ କାର୍ ଭିତରେ ଧକ୍କା। ଦୁର୍ଘଟଣାରେ ଆଠ ଜଣ ଆହତ। ସେପଟେ ପୁରୀ ଦର୍ଶନ କରିବାକୁ ଯାଉଥିବା ବେଳେ ବରଗଡ଼ରେ ସ୍କର୍ପିଓକୁ ପଛପଟୁ ପିଟିଲା ଟ୍ରକ୍, ଆଠ ଗୁରୁତର। ସମ୍ବଲପୁରରେ ଚାଲିଛି ହୀରାକୁଦ ହାଫ୍ ମାରାଥନ। ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ମାରାଥନରେ ଦୌଡ଼ୁଛନ୍ତି ଦେଶ ଏବଂ ବିଦେଶରୁ ଆସିଥିବା ଅନେକ ଆଥଲେଟ୍।